ପୂର୍ବ ଘୋଷଣା ଅନୁଯାୟୀ ମାର୍ଗଶିର ପ୍ରଥମ ଗୁରୁବାରରେ ରାଜ୍ୟରେ ପାଳନ ହେବ ମାଣ୍ଡିଆ ଦିବସ। ମାଣ୍ଡିଆର ଉପକାରିତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଆୟୋଜନ ହେବ ଅନେକ କାର୍ଯ୍ୟକ୍ରମ। ସମସ୍ତ ଜିଲ୍ଲାରେ ବିଦ୍ୟାଳୟ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ସହ ଫୁଡ୍ ଫେଷ୍ଟିଭାଲ ଓ ପ୍ରଦର୍ଶନୀ ଆୟୋଜନ କରାଯିବ। ରାଜଧାନୀର କୃଷି ଭବନରେ ମାଣ୍ଡିଆ ଦିବସରେ ଆୟୋଜନ ହେବ ସ୍ୱତନ୍ତ୍ର ପ୍ରଦର୍ଶନୀ। ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ପରି ଜିଲ୍ଲାରେ ଅପପୁଷ୍ଟିର କରୁଣ ଚିତ୍ର ଦେଖିବାକୁ ମିଳେ। ତେଣୁ ମାଣ୍ଡିଆ ପରି ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବା ନେଇ ଲୋକଙ୍କୁ ସଚେତନ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ବ୍ୟକ୍ତିଙ୍କୁ ସଚେତନତା କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ପୁଷ୍ଟିହୀନତା ବିରୋଧରେ ଲଢ଼େଇ ପାଇଁ ମିଲେଟର ବ୍ୟବହାର ଓ ଉତ୍ପାଦନ ବୃଦ୍ଧି ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ମୋଦି ସରକାର। ପୁଷ୍ଟିହୀନତା ବିରୁଦ୍ଧରେ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଅପିଲ କରିଥିଲେ। ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ମାସେ ବ୍ୟାପୀ ସମଗ୍ର ଦେଶରେ ପାଳନ ହୋଇଥିଲା ପୋଷଣ ମାସ। ସେହିପରି ଭାରତ ସରକାରଙ୍କ ପ୍ରସ୍ତାବ କ୍ରମେ 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳନ ପାଇଁ ଘୋଷଣା କରିଛି ମିଳିତ ଜାତିସଂଘ। ଏକଦା ମାଣ୍ଡିଆ ଉତ୍ପାଦନରେ ଦେଶର ଏକ ଅଗ୍ରଣୀ ରାଜ୍ୟ ଥିଲା ଓଡ଼ିଶା। ତେବେ ବଜାରର ଅଭାବ ସାଙ୍ଗକୁ ଅଭାବ ବିକ୍ରି ଯୋଗୁଁ ଏଥିରୁ ମୁହଁ ଫେରାଇ ନେଇଛନ୍ତି ଚାଷୀ। ପରିଣାମ ସ୍ୱରୂପ ରାଜ୍ୟରେ ଗତ 40 ବର୍ଷରେ ପ୍ରାୟ 90% ମାଣ୍ଡିଆ ଉତ୍ପାଦନ କମିଛି। 1980ରେ ରାଜ୍ୟର 362 ହେକ୍ଟର ଜମିରୁ 197 ଟନ୍ ମାଣ୍ଡିଆ ଉତ୍ପାଦନ ହୋଇଥିଲା। ତେବେ 2010ରେ ମାତ୍ର 15.75 ହେକ୍ଟର ଜମିରେ ଚାଷ ହୋଇ ଉତ୍ପାଦନ ହୋଇଥିଲା 7.28 ଟନ୍ ମାଣ୍ଡିଆ। 2019ରେ 32.87 ହେକ୍ଟରରେ ଜମିରେ ଚାଷ ହୋଇ 16.99 ଟନ୍ ମାଣ୍ଡିଆ ଉତ୍ପାଦନ ହୋଇଥିଲା। ଏହାକୁ ନଜର ରଖି ମାଣ୍ଡିଆ ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ମିଲେଟ୍ ମିଶନ। ରାଜ୍ୟର 15ଟି ଜିଲ୍ଲାରେ 81ଟି ବ୍ଲକରେ ଆରମ୍ଭ ହୋଇଥିଲା ଏହି ମିଶନ। ତେବେ ମିଲେଟ୍ ମିଶନ ଚାଷୀଙ୍କୁ ମାଣ୍ଡିଆ ଚାଷ ପ୍ରତି କରିପାରିଲାନି ଆଟ୍ରାକ୍ସନ। Bureau report, G7 Odia.